ଦେଖିଲୁ ଦେଖିଲୁ ରିମା, ଏ ଡ୍ରେସଟା କେମିତି ହେଇଛି? ଓ ମାଇଁ ଗଡ୍, ବହୁତ ସୁନ୍ଦର! ତୁ ୟାକୁ ପିନ୍ଧିଲେ ନା ପୁରା ହିରୋଇନ୍ ପରି ଦେଖାଯିବୁ, ସିପ୍ରା ପ୍ରଶ୍ନର ଉତ୍ତର ଦେଲା ରିମା। ସପିଂ ମଲ୍ରେ ଘଣ୍ଟାଏ ହେଲାଣି ବୁଲିଲେଣି ଦୁହେଁ,ହେଲେ ପସନ୍ଦ ହେଲା ଭଳି ଗୋଟିଏ ବି ଡ୍ରେସ୍ ମିଳୁନଥିଲା ସିପ୍ରାକୁ। ଏଥର କିନ୍ତୁ ଟ୍ରାଏଲ୍ ରୁମ୍କୁ ଗଲା ସେ। ରେଡ୍ ଟପ୍ସକୁ ହ୍ୱାଇଟ୍ ଲେଗିନ୍ସରେ ଦେଖି ବିଶ୍ୱାସ କରିପାରିଲାନି ସିପ୍ରା। ସତରେ ମୁଁ କ'ଣ ଏତେ ସୁନ୍ଦର? ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରୁଥାଏ ସିପ୍ରା। ରିମା ତାହେଲେ ଠିକ୍ କହୁଥିଲା, ଏ ଡ୍ରେସ୍ରେ ମୁଁ ତ ପୁରା ହିରୋଇନ୍ ପରି ଦିଶୁଛି। ମୁଁ ଜାଣିଛି ପରା, ମୋତେ କୋଉ ଡ୍ରେସ୍ ମାନିବ ସେ ଠିକ୍ ଜାଣିଛି। ସେଥିପାଇଁ ତ ସିଏ ମୋର ବେଷ୍ଟ ଫ୍ରେଣ୍ଡ ନା। ଟ୍ରାଏଲ୍ ରୁମ୍ରୁ ବାହାରିଲା ସିପ୍ରା। ଶୁଣ୍ ରିମା, ଏ ଡ୍ରେସ୍ରେ ମୋର ଗୋଟେ ଭଲ ଫଟୋ ଉଠେଇବୁ ମୋ ଫେସବୁକ୍ ପ୍ରୋଫାଇଲ୍ ପାଇଁ। ନା ନା, ତୁ ସେମିତି କର ନା, ତୋ ସ୍ୱାମୀ ଦେଖିଲେ ଖରାପ ଭାବିବେ। ରିମାର ଏମିତି କଥା ଶୁଣି ସିପ୍ରା କହିଲା, ଆରେ ନା ନା, ସେ କେବେ ଫେସବୁକ୍ ଖୋଲନ୍ତିନି। ତା ଛଡ଼ା ତାଙ୍କୁ ସମୟ କାହିଁ ଯେ, ସବୁବେଳେ ତ ଅଫିସ କାମରେ ବ୍ୟସ୍ତ। ମୁଁ ଯାହା ଖାଲି ଘରେ ବସି ବୋର୍ ହୁଏ ନା, ସେଥିପାଇଁ ହ୍ୱାଟ୍ସଅପ୍ ଫେସବୁକରେ ଟିକେ ଟାଇମ୍ ପାସ୍ କରିଦିଏ। ସପିଂ ସାରି ଦୁହେଁ ଘରକୁ ଫେରିଲେ। ଅଧା ରାସ୍ତାରେ ଦୁହେଁ ସ୍କୁଟି ରଖି ଚାଲିଲା ଫଟୋ ଉଠା କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାରର ପୋଜ୍ ଦେଉଥାଏ ସିପ୍ରା। କିଛି ସମୟ ପାଇଁ ପ୍ରଫେସନାଲ ଫଟୋଗ୍ରାଫର ବନିଗଲା ରିମା। ରିମାକୁ ତା ଘରେ ଡ୍ରପ୍ କରି ନିଜ ରୁମ୍ରେ ପହଞ୍ଚିଲା ସିପ୍ରା। ଆଉ କାଳ ବିଳମ୍ବ ନ କରି ନିଜ ଫେସବୁକ୍ ପ୍ରୋଫାଇଲ ଫଟୋକୁ ଚେଞ୍ଜ କଲା। ମାତ୍ର 5 ମିନିଟ୍ ଭିତରେ 500 ଲାଇକ୍ ଆଉ 150 କମେଣ୍ଟ। ସିପ୍ରା ନିଜ ସ୍ମାର୍ଟଫୋନରେ ଅଧଘଣ୍ଟା ବିତେଇ ସାରିବା ପରେ ତା କାନରେ ବାଜିଲା କଲିଂ ବେଲର ସାଉଣ୍ଡ। କବାଟ ଖୋଲି ଦେଖେ ତ ସ୍ୱାମୀ ରୋହନ। ଆରେ, ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଲ? ଏବେ ତ 3ଟା ବାଜିଛି। ହଁ, ଆଜି ଗୋଟେ ସ୍ପେଶାଲ ଡେ ତ, ସେଥିପାଇଁ ପଳେଇ ଆସିଲି। ତୁମେ ଗଲ, ମୋ ପାଇଁ ଗୋଟେ କପ୍ କଫି ଆଣିଲ। ସିପ୍ରା କିଚେନ ରୁମକୁ ଗଲା। ରୋହନ ଭାବିଲେ, ଆଜି ପ୍ରପୋଜ ଡେ ବୋଲି ବୋଧହୁଏ ସିପ୍ରାଙ୍କର ମନେ ନାହିଁ, ନହେଲେ ମୁଁ ଲଞ୍ଚ ଟାଇମରେ ଯୋଉ ମେସେଜ କରିଥିଲି ସେ ବୋଧହୁଏ ଦେଖିନାହାନ୍ତି। ଏମିତି ଭାବୁ ଭାବୁ ସିପ୍ରାର ମୋବାଇଲରେ ନୋଟିଫିକେସନ ସାଉଣ୍ଡ ଶୁଭିଲା। ରୋହନ ମୋବାଇଲ ଆଣି ଦେଖିଲେ ତାଙ୍କ ପରି ଆହୁରି 13 ଜଣ ମେସେଜ କରିଛନ୍ତି। I love you Sipra, I love you Sipra darling, I love you baby, ଏମିତି ବହୁତ କିଛି। ଆଉ କିଏ ଜଣେ ବି ମେସେଜ କରିଛି, looking so sexy in your DP. ଆଜିର ଏହି ପ୍ରପୋଜ ଡେରେ 13 13ଟା ରୋହନଙ୍କ ପ୍ରପୋଜ ଭିତରୁ ରୋହନ ବିକଳ ହୋଇ ଅଣ୍ଡାଳୁଥିଲେ ନିଜ ସ୍ତ୍ରୀ ପାଇଁ ଟିକେ ଫୁର୍ସତରେ ଲେଖିଥିବା ଗୋଟିଏ ଧାଡ଼ିର ପ୍ରପୋଜକୁ। ସେପଟୁ ସିପ୍ରା କହିଲା, ଏଇ ନିଅ, ତୁମ କଫି ରେଡି।